ଆରମ୍ଭ ହେଲା ବିଜେପିର ଚଢ଼ାଉ, ଶସ୍ପେଣ୍ଡ ହେଲେ କଲେଜ ପ୍ରିନ୍ସିପାଲ। ଧରା ପଡ଼ିଲା 5T Pandian ଦୁର୍ନୀତି, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଛି ହେରଫେର। ସିବିଆଇ ତଦନ୍ତ ଦାବି କଲେ କଲେଜ ଜିବି ପ୍ରେସିଡେଣ୍ଟ। ଲିଗାମେଣ୍ଟ ଛିଡ଼ି ଯାଇଛି କହି ଧରାଛୁଆଁ ଦେଲେନି କଲେଜିଆ ବାବୁ। ଶବ୍ଦ ଶାବଳରେ ସବୁ ଖୋଳତାଡ଼ କଲେ ନବନିର୍ବାଚିତ ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟରେ ହୋଇଛି ମହାଘୋଟାଲା। ଯେଉଁଠି ହଜାର ହଜାର ପିଲାଙ୍କ ଭବିଷ୍ୟତ ଗଢ଼ାଯାଏ, ଯେଉଁ ମହାବିଦ୍ୟାଳୟର ନାଁ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି, ସେହି ମହାବିଦ୍ୟାଳୟରେ ରାଜନୀତିକୁ ଢାଲ କରି ବିଗତ 5 ବର୍ଷ ମଧ୍ୟରେ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଓ କିଛି ଅଧ୍ୟାପକ ନିଜର କଳା ସାମ୍ରାଜ୍ୟ ଗଢ଼ି ମହାବିଦ୍ୟାଳୟକୁ ଆସିଥିବା ନୂଆ ଯୋଜନାରେ 24 ଲକ୍ଷ ଟଙ୍କା ଓ ବିଭିନ୍ନ ଯୋଜନାରେ ଆସିଥିବା ପାଖାପାଖି ମୋଟ 50 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବା ନାଁରେ ଏଭଳି ବିଦ୍ୟା ମନ୍ଦିରରେ ଚାଲିଥିବା ମହାଦୁର୍ନୀତି ବିରୋଧରେ କଲେଜର ଗଭର୍ଣ୍ଣିଂ ବଡିର ସଭାପତି କମଳଲୋଚନ ମହାପାତ୍ର ଏବେ ମୁହଁ ଖୋଲିଛନ୍ତି।
ଏ ପରିଚାଳନା ସମିତି ବୈଠକ ଗୋଟେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେଇଥିଲା। ବିଭିନ୍ନ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେଲା। ଆଉ କେତେ ଗୁଡ଼ିଏ ଆର୍ଥିକ ଅନିୟମିତତା ଏବଂ ବେଆଇନ କାମ ସକାଶେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବହୁତ ମିଳିଥିଲା, ଆଲିଗେସନ୍ ମିଳିଥିଲା। ସେଇ ଆଲିଗେସନ୍ ପାଇଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଲା। ହଁ, ସେଇଟା ଗୋଟେ ଇନକ୍ୱାରି କମିଟି କରାହେଇଛି। ସେ ଇନକ୍ୱାରି କମିଟି ସେଟାକୁ ତର୍ଜମା କରିବ, ସମୀକ୍ଷା କରି ଦେଖିବ। ଏ ଯେଉଁ ଭିଡ଼ିଓଟି ବୁଲୁଛି, ସେ ଭିଡ଼ିଓରେ ଅଛି ଯେ କେତେ ଗୁଡ଼ିଏ ଟଙ୍କା ସେ ତୋଷରପାତ କରିଛନ୍ତି। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧ୍ୟାପିକା, ସିନିୟର ବରିଷ୍ଠ ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆହେଇଛି ବନ୍ଦିତା ଦାସଙ୍କୁ, ଏବଂ ଆଗରୁ ଯିଏ ଅଧ୍ୟକ୍ଷ ଥିଲେ ବିଜୟ କୁମାର ପାତ୍ର, ତାଙ୍କୁ ନିଲମ୍ବିତ କରାଯାଇଛି। ପ୍ରଶାସନିକ ଅପାରଗତା ଆଉ ଅନ୍ୟାନ୍ୟ ବହୁତ ତାଙ୍କ ନାଁରେ ଅଭିଯୋଗ ଥିଲା। ଏକ୍ସପ୍ଲାନେସନ୍ ମଗା ହେଇଥିଲା, ସୋକଜ୍ ମଗା ହେଇଥିଲା। ସେ ସୋକଜ୍ ସନ୍ତୋଷଜନକ ରିପ୍ଲାଇ ଦେଇପାରନ୍ତିନି। ତେଣୁ ଆଜି ଗୋଟାଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଗଭର୍ଣ୍ଣିଂ ବଡି ନିଷ୍ପତ୍ତି। ଅଧ୍ୟକ୍ଷ ଯିଏ, ତାଙ୍କୁ ଅଯଥା କାର୍ଯ୍ୟରେ ମୁତୟନ କରୁଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଲା, ତାଙ୍କୁ ନିଲମ୍ବିତ କରାହେଇଛି। ଯେବେ ଡିସିସନ୍ ନେଲା ପରେ ଅଧ୍ୟକ୍ଷ ଆଉ ତାକୁ ଭାୟୋଲେଟ୍ କରିପାରିବେନି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଲା। ପାଣି is under suspension.
ଏନେଇ କଲେଜ ପରିସରରେ ମହାବିଦ୍ୟାଳୟର କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି ମିଳିତ ଭାବେ ଏକ ବୈଠକ କରିଥିଲେ। ଏହି ବୈଠକରେ ନୂତନ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବୈଠକ ଶେଷରେ ଶହ ଶହ ଛାତ୍ରଛାତ୍ରୀଙ୍କ ସହିତ ଖେଳ ଖେଳୁଥିବା ଓ କଲେଜ ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗରେ କଲେଜ ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରାଯାଇଛି। ଏଥିସହିତ ନୂତନ ଅଧ୍ୟକ୍ଷ ଭାବେ ବନ୍ଦିତା ଦାସଙ୍କୁ ନିଯୁକ୍ତି ଦେବା ସହିତ ଏହି ଲୁଟ୍ରେ ସମ୍ପୃକ୍ତି ଥିବା ସମସ୍ତ ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ପ୍ରଥମ କଥା ହେଲା, ସାଧାରଣ ଲୋକମାନେ ଭୋଟ ଦେଇକିରି ବିଧାୟକ ବାଛନ୍ତି, ସରକାର ବାଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକଙ୍କର ଯେଉଁଟା ଭାବନା ଥାଏ, ଇଚ୍ଛା ଥାଏ, ଯେଉଁ ଆଶା ରଖିଥାନ୍ତି, ତାଙ୍କଠୁ ତାଙ୍କୁ ଦୂରେଇ ଦିଆଯାଏ। ଯେଉଁ ଆଶା, ଇଚ୍ଛା ଏବଂ ଆଶୀର୍ବାଦ ଦେଇକିରି ଆମକୁ ସରକାରକୁ ଆଣିଛନ୍ତି ଏବଂ ମୋତେ ନିର୍ବାଚିତ କରିଛନ୍ତି, 100% ମୁଁ ଚେଷ୍ଟା କରିବି ତାଙ୍କ ସେଇ ଯେଉଁ ଇଚ୍ଛା ରଖିଛନ୍ତି, ଆଶା ରଖିଛନ୍ତି ସଫଳ ହେବା ପାଇଁ। ସେଥିପାଇଁ ମୁଁ ଦିନ ରାତି କାମ କରୁଛି। ଆଗାମୀ ଦିନରେ କେବେ ବି ମୋତେ କୌଣସି ଜାଗାରେ ବସିକିରି ସମୟ ନଷ୍ଟ କରୁଥିବା ଦେଖିବାକୁ ପାଇବେ ନାହିଁ। ଭୁଲ କାମ କରିଛନ୍ତି, ସେଥିରେ ସେ ଦଣ୍ଡିତ ହେବେ।
ତ ସେଥିପାଇଁ ଆଜି ଅଧ୍ୟକ୍ଷଙ୍କୁ ଆଜି ଯେଉଁ ଶସ୍ପେଣ୍ଡ କରାହେଇଛି।
ତେଣୁ ଆପଣ ତାକୁ ଯୋଡ଼ିକିରି ଯେଉଁ ଆକ୍ସନ୍ ମୋଡ଼ରେ କରୁଛନ୍ତି, ତେଣୁ ଆପଣଙ୍କ କଥା ହଉ, ଯିଏ ଭୁଲ କରିବ ଦଣ୍ଡ ପାଇବ, ତେଣୁ ସେ ଆକ୍ସନ୍ ମୋଡ଼ ହଉ ପଛେ।
ତେବେ ଜଗତସିଂହପୁର ନୂତନ ବିଧାୟକଙ୍କ ଏପରି ଆକ୍ସନ ମୋଡକୁ ନେଇ ଅଞ୍ଚଳର ସମସ୍ତ ଦୁର୍ନୀତିଖୋର ସରକାରୀ ବାବୁମାନଙ୍କର ଚେତା ହଜିଲାଣି ବୋଲି କୁହାଯାଉଛି। ଏଥିସହିତ ବିଗତ 5 ବର୍ଷ ଧରି ନେତାଙ୍କୁ ପିସି ଦେଇ ନିଜେ ସାଧାରଣ ଲୋକଙ୍କଠାରୁ ପିସି ନେଉଥିବା ଅଫିସରମାନଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି ଚେତାବନୀ ମିଳିବା ପରେ ଥରହର ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ରାଜାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।